ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 46ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ବିଜ୍ଞାନର ଅବଦାନ ଓ ତା'ର ଅପବ୍ୟବହାର। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଏହି ବିଜ୍ଞାନ ଆମ ଜୀବନକୁ ସରସ, ସୁନ୍ଦର ଏବଂ ବିକଶିତ କରିବାରେ ସହାୟକ ହୋଇଆସିଛି। ସାଇକେଲ ଠାରୁ ଆରମ୍ଭ କରି ବ୍ୟୋମଯାନ ପର୍ଯ୍ୟନ୍ତ, ପିନ୍ କଣ୍ଟା ଠାରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ଏବଂ ପାଦର ଜୋତା ଠାରୁ ମୁଣ୍ଡର ଟୋପି ପର୍ଯ୍ୟନ୍ତ ସବୁକିଛି ବିଜ୍ଞାନ ଯୋଗୁଁ, ଆମ ବୈଜ୍ଞାନିକମାନଙ୍କ ତ୍ୟାଗ ଅଧ୍ୟବସାୟ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଦିନେ ଯାହା ଆମେ ଚିନ୍ତା ମଧ୍ୟ କରିବାକୁ ସକ୍ଷମ ହୋଇପାରିନଥିଲେ, ଆଜି ବିଜ୍ଞାନ ଯୋଗୁଁ ତାହା ଆମେ ନିଜ ଚକ୍ଷୁରେ ଦେଖୁଛନ୍ତି ଏବଂ ଅଙ୍ଗେ ଲିଭେଉଛନ୍ତି। ଏସବୁ ସତ୍ତ୍ୱେ ବେଳେବେଳେ ବିଜ୍ଞାନର ଦୁରୁପଯୋଗ, ତା'ର ଅପବ୍ୟବହାର ଆମ ବିନାଶର କାରଣ ମଧ୍ୟ ପାଲଟି ଯାଇଥାଏ। ଏ ପରିପ୍ରେକ୍ଷୀରେ ବିଜ୍ଞାନର ଅବଦାନ ଓ ତା'ର ଅପବ୍ୟବହାରକୁ ନେଇ ଆମର କିଛି ବାର୍ତ୍ତା। ଆମ ପୂର୍ବପୁରୁଷଙ୍କ ଚଳଣି ସହିତ ଆମ ଚଳଣିକୁ ତୁଳନା କଲେ ବିଜ୍ଞାନର କେତେ ଯେ ବିକାଶ ହୋଇଛି, ତାହା ଆମେ ହୃଦବୋଧ କରିପାରିବା। ଆମ ପୂର୍ବପୁରୁଷମାନେ ପାଦରେ ମାଟି ରାସ୍ତାରେ ଯାତାୟାତ କରୁଥିବା ସମୟରେ ଆଜି ଆମେ ପିଚୁ କଂକ୍ରିଟ ସଡ଼କ ଉପରେ ଗାଡ଼ି ମଟର ଯୋଗେ କମ୍ ସମୟ ଭିତରେ ଅନେକ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛନ୍ତି। ସେହିପରି ଆମ ପୂର୍ବଜମାନେ ପ୍ରାକୃତିକ ତେଲକୁ ବଳିତା ଦେହରେ ଲଗାଇ ଆଲୋକ ପାଇବାର ବ୍ୟବସ୍ଥା କରୁଥିବା ସମୟରେ ଆଜି ଆମେ ବିଦ୍ୟୁତ, ସୌରଶକ୍ତି, ଗ୍ୟାସର ବ୍ୟବହାର କରି ଭିନ୍ନ ଭିନ୍ନ ଆକୃତି ପ୍ରକୃତିର ଆଲୋକ ପାଇବାକୁ ସକ୍ଷମ ହୋଇପାରିଛନ୍ତି। ଏହିପରି ଭାବେ ବିଜ୍ଞାନ ଆମ ଦୈନନ୍ଦିନ ଚଳଣିକୁ ସହଜ ଓ ବିକଶିତ କରିବାରେ ସହାୟକ ହୋଇ ଆସିଛି। ଆମ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ବ୍ୟବସାୟ, ଗମନାଗମନ, ପରିବହନ, ଦେଶରକ୍ଷା ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଅବଦାନ ଆମ ପାଇଁ ବରଦାନ ସଦୃଶ ହୋଇପାରିଛି। କିନ୍ତୁ ବିଜ୍ଞାନର ଏ ସମସ୍ତ ସୁବିଧା ପାଇବାକୁ ଆଜି ମଧ୍ୟ ଆମର ଅନେକ ଭାଇ ଭଉଣୀ ସକ୍ଷମ ହୋଇପାରିନାହାନ୍ତି। ଅନେକ ଗାଁକୁ ନିତିଦିନିଆ ରାସ୍ତାଟିଏ ନାହିଁ। ଗାଁରେ ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ, ସର୍ବନିମ୍ନ ସ୍ୱାସ୍ଥ୍ୟସେବା, ସମ୍ବାଦପତ୍ର, ଦୂରଦର୍ଶନର ସୁବିଧା ହୋଇପାରିନାହିଁ। ଆବଶ୍ୟକ ପରିମାଣର ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଭିତରେ ଅନେକ ଜୀବନ ଧାରଣ କରି ଆସୁଛନ୍ତି। ଏ ପରିସ୍ଥିତିରେ ବିଜ୍ଞାନର ସୁଫଳକୁ ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସରକାରଙ୍କ କର୍ତ୍ତବ୍ୟ ଅଟେ ଏବଂ ଆମେ ପ୍ରତ୍ୟେକ ଏ ଦିଗରେ ଯଥାସମ୍ଭବ ସହାୟକ ହେବା ଉଚିତ। ସୃଷ୍ଟିର ପ୍ରତ୍ୟେକଟି ପଦାର୍ଥର ଭଲ ମନ୍ଦ ଉଭୟ ଦିଗ ରହିଛି। ବିଶେଷ ଭାବରେ ଏହା ଆମ ବ୍ୟବହାର ଉପରେ ହିଁ ନିର୍ଭର କରିଥାଏ। ଯେଉଁ ଛୁରୀ ଜଣେ ଡାକ୍ତରଙ୍କ ହାତରେ ଅସୁସ୍ଥ ବ୍ୟକ୍ତିକୁ ନୂତନ ଜୀବନ ଦାନ କରିଥାଏ, ସେହି ଛୁରୀ ପୁଣି ଆତତାୟୀ ହାତରେ ନିରୀହ ବ୍ୟକ୍ତିଙ୍କ ଜୀବନହାନି ଘଟାଇଥାଏ। ଏଠାରେ ଦୋଷ ଛୁରୀ କିମ୍ବା ଛୁରୀ ତିଆରି କରିଥିବା ବିଜ୍ଞାନୀର ନୁହେଁ, ଦୋଷ ହେଉଛି ବ୍ୟବହାରକାରୀର। ଏ ପରିସ୍ଥିତିରେ ଆମେ ସର୍ବଦା ବିଜ୍ଞାନର ସଦୁପଯୋଗ ପ୍ରତି ଯତ୍ନଶୀଳ ହେବା ଉଚିତ। ବିଜ୍ଞାନର ସଦୁପଯୋଗ ଆମ ଜୀବନକୁ ସରସ, ସୁନ୍ଦର ଏବଂ ବିକଶିତ କରିବାରେ ସହାୟକ ହୋଇଥାଏ। ସେହିପରି ବିଜ୍ଞାନର ଦୁରୁପଯୋଗ ଆମ ପାଇଁ ବିନାଶର କାରଣ ମଧ୍ୟ ପାଲଟି ଯାଇଥାଏ। ଆଜି ଦୂରଭାଷ ଯନ୍ତ୍ର, ମୋବାଇଲ ଆମ ଜୀବନର ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ବିବେଚିତ ହେଉଛି। 24 ଘଣ୍ଟାରୁ ଆମେ ଅଧିକାଂଶ ସମୟ ମୋବାଇଲ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଛୋଟ ଶିଶୁ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଅଧିକାଂଶ ଭାଇ ଭଉଣୀ ମୋବାଇଲ ବ୍ୟବହାର କରିଚାଲିଛନ୍ତି। ଏହି ମୋବାଇଲରୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି, ସମ୍ବାଦ, ମନୋରଞ୍ଜନ ପରି ଅନେକ କିଛି ସୂଚନା ପାଇ ଉପକୃତ ହୋଇଥାନ୍ତି। କିନ୍ତୁ ମୋବାଇଲ ଉପରେ ଅତ୍ୟଧିକ ନିର୍ଭରଶୀଳ ହେବା, ଅଧିକ ସମୟ ଧରି ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମ ଚକ୍ଷୁ, କର୍ଣ୍ଣ, ମସ୍ତିଷ୍କ, ବେକ ଉପରେ କୁପ୍ରଭାବ ପଡ଼ିଥାଏ। ବେଳେବେଳେ ମୋବାଇଲରେ ଅଶ୍ଳୀଳ, ବିଭ୍ରାନ୍ତିକର, ମିଥ୍ୟା, ଅତିରଞ୍ଜିତ ବିଷୟର ପ୍ରସାରଣ ଯୋଗୁଁ ହତ୍ୟା, ଆତ୍ମହତ୍ୟା, ଆଇନ ଶୃଙ୍ଖଳାର ଅବନତି ଘଟିବା ପରି ଘଟଣା ଘଟି ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ଜୀବନକୁ ଅଶେଷ କ୍ଷତି ପହଞ୍ଚାଇଥାଏ। ଏହି ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ସର୍ବଦା ସତର୍କତାର ସହିତ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ପ୍ରତିଟି ଦ୍ରବ୍ୟର ସଦୁପଯୋଗ ପ୍ରତି ଧ୍ୟାନ ଦେବା ସହିତ ବିଜ୍ଞାନ କିପରି ଆମର ବିକାଶ ସହିତ ବିନାଶ ମଧ୍ୟ କରିଦେଇପାରେ, ସେ ସମ୍ପର୍କରେ ଅନ୍ୟମାନଙ୍କୁ ସଚେତନ କରାଇବା। ସରକାରଙ୍କ ତରଫରୁ ମଧ୍ୟ ପ୍ରତିଟି ଦ୍ରବ୍ୟର ଦୁରୁପଯୋଗକୁ ରୋକିବା ନିମନ୍ତେ ଆବଶ୍ୟକୀୟ ଆଇନ ପ୍ରଣୟନ ସହିତ ଆଇନର ସଠିକ୍ ଉପଯୋଗ ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ବିଜ୍ଞାନର ପ୍ରତିଟି ଅବଦାନ ଯେପରି ଆମର ବ୍ୟକ୍ତିଗତ ଏବଂ ସାମୂହିକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ରହିବ, ଆମେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏ ହେଉଛି 46ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ଦିନ ପ୍ରାତଃକାଳରେ ପ୍ରସାରିତ ହେଉଛି। ଆପଣମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ। ସମୂହ ହିତ ଦୃଷ୍ଟିରୁ ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ନିଜର ମତାମତ ଜଣାଇବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।